ଦର୍ଶକ ବନ୍ଧୁ, ସମ୍ବିଧାନ ବଞ୍ଚାଅର ନାରା ଦେଇଛି କଂଗ୍ରେସ ଦଳ, ଆଉ ୟାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଯୁବ କଂଗ୍ରେସିଆ। ଯୁବ କଂଗ୍ରେସିଆ ତାଙ୍କର ପ୍ରସ୍ତୁତି ଏକଦମ 100% ଚଲେଇଥିବା ବେଳେ ବରିଷ୍ଠ କଂଗ୍ରେସିଆଙ୍କର କ'ଣ ପ୍ରତିକ୍ରିୟା ରହିଛି? ତାଙ୍କର ଏନର୍ଜି କ'ଣ ଯୁବ କଂଗ୍ରେସିଆଙ୍କ ସାଙ୍ଗରେ ମ୍ୟାଚ୍ କରୁଛି କି? ଆସନ୍ତୁ ୟା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ମଞ୍ଚ ଉପରେ ଦାଦି ପୁତୁରା ଭୂମିକାରେ ଆସୁଛନ୍ତି, ମାନେ ଯୁବ କଂଗ୍ରେସିଆ ସାଜି ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ପୁରୁଣା କଂଗ୍ରେସିଆ ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଦାଦି ପୁତୁରା କଂଗ୍ରେସିଆ ଯୋଡ଼ିଙ୍କୁ ସ୍ୱାଗତ କରନ୍ତୁ।
କୁଆଡେ ଗଲା ସେ ଦାଦି? ଏପର୍ଯ୍ୟନ୍ତ ତାର ଗୋଟେ ଦେଖା ଦର୍ଶନ ନାହିଁ, ଆସିକି ଏତେ ଟାଇମ ହେଲାଣି। ଓ ହରିଆ ଦେ, ହରିଆ ଦେ, ଆରେ ଘରେ ଅଛ ନା ନାଇଁ? ଇଆଡେ ଟିକେ ଜଲ୍ଦି ଆସ।
ଆରେ କିଏ, ଆରେ କିଏ ବେ କାଉ ଭଳିଆ ରାଉ ରାଉ ହଉଛି?
ଏ ଭଗବାନ, ଦାଦି ଏପର୍ଯ୍ୟନ୍ତ ଅଳସ ଭାଙ୍ଗୁଛ ତମେ?
ଇଏ ରବି କିରେ, ସକାଳୁ ସକାଳୁ କୁଆଡେ ବାପା ମାଡ଼ି
ମୁଁ ତମକୁ କହିଥିଲି ପରା ଆମେ ସଂଗ୍ରାମକୁ ଯିବା ରେଡି ହବାକୁ, ତମେ ଅଳସ ଭାଙ୍ଗୁଛ କଣ?
ସଂଗ୍ରାମର ବାହାଘର ପରା 4 ଦିନ ହେଲା ସରିଗଲାଣି, କାଲି ତାର ଭୋଜି ଥିଲା, ତୁ ଖାଇବାକୁ ଯାଇନୁ କି?
ଓ, ମୁଁ ସେ ତଳ ସାହି ସଂଗ୍ରାମ କଥା କହୁନି।
ଆଉ?
ମୁଁ ଆମ ଦଳ ସଂଗ୍ରାମ କଥା କହୁଛି।
ଦଳ ସଂଗ୍ରାମ?
ହଁ।
ଦଳ ସଂଗ୍ରାମ କଣ?
ତମେ ଜମା ଅପ୍ ଟୁ ଡେଟ୍ ନୁହଁ, ଆଉ ଏଥିରେ ଜାଣିବ କଣ?
ଆରେ ବର୍ତ୍ତମାନ ତ କମ୍ପ୍ୟୁଟର ଆଉ ଘଷା ମୋବାଇଲ ସବୁ ହେଲା, ଡଟ୍ ପେନ୍ କଣ ଚାଲୁଛି, ଆଉ ମୁଁ କେମିତି ଅପ୍ ଟୁ ଡେଟ୍ କହିବି?
ସବୁବେଳେ ଦାଦି ତମର ଗୋଟେ କଥାରେ ନଥା ଥାଏ। ମୁଁ କହୁଛି ଆମ ଦଳ କଂଗ୍ରେସ କଥା, କଂଗ୍ରେସ ଯୋଉ ସମ୍ବିଧାନ ଡାକରା ଦେଇଛି ସେଇ କଥା କହୁଛି। ଦାଦି, ଆଲୋ ପ୍ରିୟଙ୍କା ଖୁଡି, ଜ୍ୟୋତି ଭାଉଜ, ଆଲୋ ଆଲୋ, ପାଣି ଆଣ, ପାଣି ଆଣ, ପାଣି ଆଣ। ଆଲୋ ଆଲୋ, ଦାଦି କଥା କଣ?
ନାଇଁ ରେ, କଂଗ୍ରେସ କଥା କହିକି ମୋ ଛାତିରେ ଗୋଟା ପିନି ମାରିଦେଲୁ।
ଏ ଦାଦି, ମୁଁ ତ କଂଗ୍ରେସ ଦଳ ଯୋଉ ସମ୍ବିଧାନ ବଞ୍ଚା ଆହ୍ୱାନ କଥା କହିଲି, ତମ ଛାତିରେ ପିନି କଣ କେମିତି ଦେଲି?
ଆରେ କଂଗ୍ରେସ କଣ ଥିଲା? ମହାଦ୍ରୁମ ବରଗଛ ଥିଲା, ସିଏ ବରଗଛରେ କେତେ ପକ୍ଷୀ ବସା ବାନ୍ଧୁଥିଲେ, କେତେ ଲୋକ ତା ତଳେ ଆଶ୍ରୟ ନଉଥିଲେ। କଣ ହେଲା? ସେ ଗଛକୁ ରକ୍ଷଣାବେକ୍ଷଣ କେହି କଲେନି। ସେ ଗଛରୁ ପତ୍ର ଝଡ଼ି ଝଡ଼ି ବର୍ତ୍ତମାନ ଗଛଟା ଥୁଣ୍ଟା ହେଇଗଲା।
ସେଇ ଥୁଣ୍ଟା ଗଛରେ ପତ୍ର କଅଁଳିବା ପାଇଁ ବର୍ତ୍ତମାନ ଦଳ ଡାକରା ଦେଇଛି, ଭାରତରେ ଆଉ ଥରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ଅଛି। ସମ୍ବିଧାନକୁ ଯୋଉମାନେ ହତ୍ୟା କରୁଛନ୍ତି, ସେ ହତ୍ୟାକାରୀଙ୍କ କବଳରୁ ସମ୍ବିଧାନକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆଉ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ଡାକରା ଦେଇଛି, ଆମ ହାଇକମାଣ୍ଡ ଡାକରା ଦେଇଛନ୍ତି।
ହାଇକମାଣ୍ଡଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆରେ ତମେ ଯୋଉ ପ୍ରୟାସଟା ଏଇନା କରୁଛ, ସେଇଟାକୁ 10-15 ବର୍ଷ ଆଗରୁ ଯଦି କରିଥାନ୍ତ, ସେ ଗଛରେ ଟିକେ ପତ୍ର କଅଁଳିଥାନ୍ତା, କଅଁଳିଥିଲେ ସେ ଗଛରେ କିଏ ଆଶ୍ରୟ ନେଇଥାନ୍ତା। ଆରେ ସେ ଡାଳ ତ ଗୋଟା ଗୋଟା ଛିଣ୍ଡିକିରି ଯାଇକି ଅଲଗା ବାରିରେ ପଡ଼ିଲାଣି, ଆଉ ତେମେ କଣ ସେ ଗଛରେ ପାଣି ଦେଇକିରି ସେ ଗଛକୁ କଅଁଳେଇବ?
କଂଗ୍ରେସ ଗଛର ଡାଳ ସବୁ କଟିକି ଯାଇକି ଅଲଗା ବାଡ଼ିରେ ପଡିଛି।
ଆଉ
କୋଉଠି କାହା ବାଡ଼ିରେ ପଡିଛି କାହିଁ ମୁଁ ତ ଦେଖିପାରୁନି।
ବାଡ଼ି ତୁ କାହିଁକି ସେଇଟାକୁ ମୁଣ୍ଡରେ ଭର୍ତ୍ତି କରିବୁ? ଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧରୀ ଗମାଙ୍ଗ, ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ପୂର୍ବତନ ବିଧାୟକ ଯୋଗେଶ ସିଂ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆରେ ସେଇ କଂଗ୍ରେସ ତାଙ୍କୁ ପରିଚୟ ଦେଇଥିଲା, କଂଗ୍ରେସ ପାଇଁ ସେମାନେ ପରିଚୟ ହେଇଥିଲେ, କ୍ଷମତା ନେଇଥିଲେ। କଂଗ୍ରେସ ସେମାନଙ୍କର ମା ଥିଲା, ମାଠୁ ମହୁ ଖାଇଲେ, ମାକୁ ଛାଡ଼ିକି ଅଲଗା ଦଳକୁ ଗଲେ ନିଜ ସ୍ୱାର୍ଥ। ଆରେ ସେତେବେଳେ ଯଦି ହାଇକମାଣ୍ଡ ଏଗୁଡ଼ାକ ବିଚାରକୁ ନେଇଥାନ୍ତେ, ସେମାନଙ୍କୁ ବୁଝା ସୁଝା କରିଥାନ୍ତେ, ସେମାନେ ଦଳରେ ରହିଥାନ୍ତେ, ଦଳର ଗଛରେ ପତ୍ର କହଳିଥାନ୍ତା, ଡାଳ ସେମିତି ହେଇକି ଥାନ୍ତା।
ଦାଦି, ତାକୁ ଯୋଉଠି ସୁବିଧା ହେଲା ସେ ସେଇଠି ରାଜନୀତି କଲେ। ଆରେ ଆମେ ବର୍ତ୍ତମାନ ସେ ଥୁଣ୍ଟା ଗଛରେ ପତ୍ର କେମିତି କଅଁଳିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛନ୍ତି।
ଆରେ କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ଓଡ଼ିଶା ନେତାଙ୍କୁ ଗୁରୁତ୍ୱ ଦେଇଥିଲା। ଆରେ ଏବେ ତମେ ଆସିଛ କଣ ନା ଫଟା କାନ୍ଥରେ କାଦୁଅ ନେସିବାକୁ।
ତମେ କିଛି ଜାଣିନା, ଖାଲି ଗୋଟେ ରାଉ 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 ହଉଛ। ଏ ନଗଦକୁ ହାଇକମାଣ୍ଡ ଆମର ଆସିଲେ ନା, ରାହୁଲ ଗାନ୍ଧୀ ଆସିଥିଲେ, ଗୋଟେ ମନ୍ତ୍ର ଦେଇକି ଯାଇଛନ୍ତି। ଆଉ ଲୋକ ବର୍ତ୍ତମାନ ଆମ କର୍ମୀମାନେ ପୁରା ତାତିକି ମାତିକି ଉଠିଛନ୍ତି, ସବୁ ନେତାମାନେ ଆମର ଜୋଶ।
ଇଏ ପୁଅକୁ ସବୁଦିନ କାହିଁକି ଖାଇବାକୁ ଦବା? ବର୍ଷେ କି 6 ମାସରେ ଥରେ ଦେଇଦେଲେ ପୁଅ ପୁରା ହୃଷ୍ଟପୁଷ୍ଟ ହେଇକି ବଢିବ, ହୃଷ୍ଟପୁଷ୍ଟ ହେଇକି ବଢିବ।
ଦାଦି, ତମେ ଖାଲି ଗୋଟେ ମଞ୍ଜ କିଳା, ତମେ ଗୋଟେ ବିରକ୍ତ କହୁଛ କଣ?
ଆରେ ହେ, ତୋ ମୁଣ୍ଡରେ ତ କିଛି ପଶୁନି।
କଣ ପଶୁନି?
ଆରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବା ଭିତରେ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି। କଂଗ୍ରେସର ହାଇକମାଣ୍ଡ ଏମାନେ ଓଡ଼ିଶା ପ୍ରତି ତାଙ୍କର ନିଘା ଅଛି, ଏଠି କଂଗ୍ରେସ ଦଳ ବଢିବ ଆଗକୁ।
ବୁଝିଲା ଦାଦି, ବର୍ତ୍ତମାନ ଆଉ ସେସବୁ ସମୟ ନାହିଁ।
ଆଉ?
ପୁରୁଣା ଜମାନା ନାହିଁ।
ବର୍ତ୍ତମାନ ନୂଆ ନେତା, ନୂଆ ସଂକଳ୍ପ, ନୂଆ ବିଚାରଧାରା। ବର୍ତ୍ତମାନ ଭକ୍ତ ବାବୁ ଆସିଲା ପରେ ସର୍ବକ୍ଷମ ଯୋଜନା କରିଦେଇଛନ୍ତି। ସମସ୍ତେ ଦଳକୁ ଆସିବ, ଦଳ ମଜବୁତ ହବ, ପୁଣି ଦଳରେ ଆସିବେ, ପକି ପକି ସବୁ ବସିବେ। ବିରାଟ ବଡ଼ କଂଗ୍ରେସ ଗଛ ପୁରା ଓଡ଼ିଶାରେ ତିଆରି ହବ, ତା ମୂଳରେ ସମସ୍ତେ ଆସିବେ। ନୂଆ ସଂକଳ୍ପ, ନୂଆ ଡାକରା। ବର୍ତ୍ତମାନ ଲୋକଙ୍କ ବିଶ୍ୱାସ, ଫେରିବ କଂଗ୍ରେସ।
କିଏ ଦେଇଛନ୍ତି ଏ ଉପଦେଶ?
ଆମର ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ କହିଛନ୍ତି।
ହଁ, ପ୍ରସାଦ ହରିଚନ୍ଦନ ଆଗରୁ ବି ଦେଇଥିଲେ, ମୁଁ ନୁହେଁ ଆମେ। ଆରେ ସିଏ ମୁଁ ହେଇକି ରହିଗଲେ, ଆମେ ସବୁ ଚାଲିଗଲେ। ନିରଞ୍ଜନ ବାବୁ ଦେଇଥିଲେ, ଉଠିବ କଂଗ୍ରେସ, ହସିବ ଓଡ଼ିଆ। ଏ ଓଡ଼ିଶା କୋଉଠି ହସୁଛି ନା କଂଗ୍ରେସ କୋଉଠି ଉଠୁଛି?
ଆମେ ଏଇ 5-7 ବର୍ଷ ହେଲା କଂଗ୍ରେସ ଦଳରେ ଲାଗିଛୁ, ଆଉ ଯୋଉମାନେ ଦଳରୁ ମହୁ ଖାଇଲେ, ଛାଡ଼ିକି ଗଲେ, ତମେ ତାଙ୍କୁ କହିବ ନା, ଆରେ ଆମ ପଛରେ ଆସୁନ, କଂଗ୍ରେସ ମଜବୁତ କରିବା।
ତମ ସାଥିରେ ଆଉ ଯିବାର ନାହିଁ। ଯଦି ଯିବି, ଗୋଟା ସର୍ତ୍ତରେ ଯିବି।
କୋଉ ସର୍ତ୍ତରେ?
ହାଇକମାଣ୍ଡଙ୍କ ସାଥିରେ ଦେଖା ହେବି, କଥା ହେବି, ତାପରେ ସଂଗ୍ରାମକୁ ଓହ୍ଲେଇବି।
ସାଙ୍ଗେ ସାଙ୍ଗେ ଏଇଠି ସ୍ପଟରେ ସଲ୍ୟୁସନ ହବ, ତମେ ଯାଇକି ଆମ ଆନ୍ଦୋଳନରେ ଯୋଗ ଦବ। ମୁଁ କଥାବାର୍ତ୍ତା ଲଗଉଛି ସମ୍ବିଧାନ।
ନା ନା ବାପା, ସେଥିରେ ନୁହଁ।
ଆଉ?
ମୁହାଁମୁହିଁ କଥା ହେବି, ତାପରେ ସଂଗ୍ରାମକୁ ଓହ୍ଲେଇବି।
କଣ ତାଙ୍କୁ ଡାକିବି ଏଇନେ ତମ ଘରଠିକି, ସେ ଆସିବେ ନା କଣ?
ନହେଲେ ମତେ ନେଇକି ଯା।
ହଁ, ଚାଲୁନ, କିଏ ତାଙ୍କୁ ମନା କରୁଛି? ଆସ, ଭୁବନେଶ୍ୱର ଯିବା, ସେଇଠି ଟିକେ ଖାଇବା।
ଭୁବନେଶ୍ୱର ହାଇକମାଣ୍ଡଙ୍କ ପାଖରେ ନୁହଁ।
ଆଉ
ଦିଲ୍ଲୀ, ଦିଲ୍ଲୀ ଦରବାରକୁ ଯିବି, ହାଇକମାଣ୍ଡ ଦେଖା ହେବି, ତାପରେ ସଂଗ୍ରାମକୁ ଓହ୍ଲେଇ।
ପଲ୍ଲୀରୁ ସିଧା ଦିଲ୍ଲୀ?
ହଁ।
60 ମହଣ ଘିଅ ହବ ନା ରାଧା ନାଚିବ?
ଯଦି ରାଧା ନ ନାଚିବ, ତୋ ବାଟରେ ତୁ ଯା, ମୋ ଘରେ ମୁଁ ରହିଲି।
ଦାଦି।